चलो देखो अपना देश ଏ ସନ୍ଦର୍ଭରେ ଅର୍ଗସ ଟିଭି ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅର୍ଗସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ବାବୁ, ଏକାମ୍ରର ବିଧାୟକ ଭାଇ ବାବୁ ସିଂ ମହୋଦୟ, ପଦ୍ମବିଭୂଷଣ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ଯେଉଁମାନଙ୍କ ପାଇଁ ଗର୍ବିତ, ସେଭଳି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀ ସୁଦର୍ଶନ ସାହୁ ମହୋଦୟ, ଅର୍ଗସ ନ୍ୟୁଜ୍ର କାର୍ଯ୍ୟକାରୀ ସମ୍ପାଦକ ଭାଇ ଦୁର୍ଗାଶିଷ, ମୋ ସାମ୍ନାରେ ବସିଥିବା ଟ୍ୟୁରିଜିମକୁ ନିଜ ପ୍ରଫେସନ୍, ନିଜ କ୍ୟାରିୟର, ତାଙ୍କୁ ଦେଖିଲେ ଲୋକ ଟ୍ୟୁରିଜିମ୍ କଥା ଭାବନ୍ତି, ଏଭଳି ହୋଟେଲିୟର୍ସ ହସ୍ପିଟାଲିଟି ସେକ୍ଟରର ହାରୋର ପ୍ରମୁଖ ଜେ.କେ. ମହାନ୍ତି ମହୋଦୟ, ସମସ୍ତ ଏଠି ନିମନ୍ତ୍ରିତ ଅତିଥିମାନେ, ଏଠି ଯେଉଁମାନେ ବସିଛନ୍ତି, ଓଡ଼ିଶାର କୁଜିନ୍ସକୁ ବି ଲୋକପ୍ରିୟ କରିବା ପାଇଁ ସଜନ ଶର୍ମାଙ୍କ ଭଳି ଲୋକ ଏଠି ବସିଛନ୍ତି, ଷ୍ଟୁଡେଣ୍ଟ ବି ବସିଛନ୍ତି, ଜର୍ଣ୍ଣାଲିଷ୍ଟ ତ ଥିବେ ହିଁ। ତେଣୁ ଏଇଠି ଯେଉଁମାନେ ସ୍ୟାଣ୍ଡ ପେବଲ୍ସ ବସିଛନ୍ତି, ମାନେ ଟୁର୍ ଗାଇଡ଼, ଟୁର୍ ଅପରେଟର୍ସ, ଯେଉଁମାନେ ଟ୍ୟୁରିଜିମକୁ ପ୍ରମୋଟ୍ କରାଉଥିବେ, ସମସ୍ତେ ଏଠି ଆମେ ଅଛେ। ମୁଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବା ସହିତ ଅର୍ଗସ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛି କି ଦେଖୋ ଅପନା ଦେଶର କନସେପ୍ଟରେ ଗୋଟେ ଚର୍ଚ୍ଚା ଓଡ଼ିଶାରେ ଆରମ୍ଭ କରିଥିବାରୁ। ବନ୍ଧୁମାନେ, ମୁଁ ଯେବେ ମୋର ଭାଷଣ ଅର୍ଗସରେ ଦେଖୁଥିଲି, ସେତେବେଳେ ଲାଗୁଥିଲା ମୁଁ ସେବେ ନୂଆ ନୂଆ ମନ୍ତ୍ରୀ ହେଇଥିଲି। ମୁଁ ମୋ କଥାରୁ ବି ଜାଣିଲି କି ମୁଁ ବୋଧେ ପ୍ରଥମେ ପ୍ରଥମେ ମାସେ ଦେଢ଼ ମାସର ମନ୍ତ୍ରୀ ହେଇଥିଲି, ସେଥିପାଇଁ ଏମିତି କହିଦେଉଥିଲି। ଆଜି ଯେତେବେଳେ ମୁଁ ବାହାରେ ଓଡ଼ିଶାର ଟ୍ୟୁରିଜିମକୁ ପାଖାପାଖି 2 ବର୍ଷ ଦେଖି ସାରିଲାଣି, ସେଥିରେ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ବି ଏମିତି କେହି ନଥିବେ, ଯଦି ଥିବେ ବହୁତ ରେୟାର ଥିବେ। ଦେଖୋ ଅପନା ଦେଶରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ନିଜ ଦେଶର ଅତି କମ୍ରେ 15ଟା ପର୍ଯ୍ୟଟନ ସ୍ଥାନକୁ ଦେଖିବା କଥା। ତେଣୁ ଆମ ପାଇଁ ଦେଖୋ ଅପନା ଦେଶର କନସେପ୍ଟ ହେଉଛି ଆମେ ଓଡ଼ିଶାର 15ଟା ପର୍ଯ୍ୟଟନ ସ୍ଥଳୀକୁ ଦେଖିବା କଥା। ତ ଏଇଭଳିଆ ଯଦି ହାତ ଟେକିବା ସଂଖ୍ୟା ବହୁତ କମ୍ ଆସିବ। ଆର କାରଣ କେହି ମାନେ ଦୋଷ କାହାର ନାହିଁ, ମାନେ ପ୍ରକୃତରେ ଆମ ପାଖେ ମୁଁ ଲଣ୍ଡନ ଯାଇଥିଲା ବେଳେ, ପ୍ରକାଶ ଭାଇ ବହୁତ ଥର ସେଇଠିକୁ ଯାଇଛନ୍ତି, ମୁଁ ଯେତେବେଳେ ଟ୍ୟୁରିଜିମର WTMକୁ ଯାଇଥିଲି, ସେଠି ଦେଖିଲି 3ଟି ପ୍ଲେସ୍କୁ ଆମେ ବୁଲିବାକୁ ଗଲୁ। ଏଣ୍ଡରେ ବୁଲି ଆସିଲା ବେଳେ ସମସ୍ତେ କହିବେ, କିଛି ନାହିଁ, ଖଣ୍ଡେ ପଥରକୁ ଦେଖାଉଛନ୍ତି, 5 ଘଣ୍ଟା ହେଲାଣି, 25 କପ୍ କଫି ଆମେ ପିଇ ସାରିଲାଣି, ଯେଉଁଠି ଓହ୍ଲେଇଲେ ସୋଭେନର ସପ୍। ଏଣ୍ଡରେ ବାହାରି ସମସ୍ତେ କହିବେ ଆମ ଓଡ଼ିଶା ଭଲ। କେତେ ଆମ ଓଡ଼ିଶାରେ ଏଇଭଳିଆ ପଥର ପଡ଼ିଛି, ୟାକୁ ଷ୍ଟୋନ୍ ହିଞ୍ଜେସ୍ କହିକି ଆମକୁ ଏତେ ସମୟ ବୁଲଉଛନ୍ତି। କିନ୍ତୁ ତାଙ୍କର ଯେଉଁଟା ମାର୍କେଟିଂର ଷ୍ଟାଇଲ୍ ଅଛି, କେଉଁଠି ନା କେଉଁଠି ଆମେ ଶୋକେସିଂ କରିବାରେ ସେଥିରେ ବହୁତ ପଛରେ ଅଛି, ବହୁତ ପଛରେ ଅଛି। ଆଉ ଆମ ଓଡ଼ିଶାରେ ମୋତେ ଲାଗୁଛି, ମୁଁ ଟ୍ୟୁରିଜିମ୍ ମନ୍ତ୍ରୀ, ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ସତ୍ୟ ମାନିବାରେ ମୋର ଦ୍ୱିଧା ନାହିଁ କି ଟ୍ୟୁରିଜିମ୍ ସେକ୍ଟର ଆମେ କେବେ ୟାକୁ ଗୋଟେ ଇଣ୍ଡଷ୍ଟ୍ରି, ଆମେ କେବେ ୟାକୁ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଆମେ କେବେ ଗୋଟେ ଲିଭଲିହୁଡ଼ ଟ୍ୟୁରିଜିମ୍ ଦେଇପାରିବ ଏଇ ସେକ୍ଟର ବା ଅଗ୍ରଣୀ ସେକ୍ଟର ହିସାବରେ ଆମେ କେବେ ଦେଖିନାହିଁ। ଆଉ ଯେବେ ଦେଖିବାକୁ ଚେଷ୍ଟା କରୁଛୁ ଆମେ, ସେତେବେଳେ ସମସ୍ତେ ମହାଦ୍ରୁମରେ ଠିଆ ହେଇଯାଇଛନ୍ତି। ଆମେ ଦେଖିବାକୁ ଗଲାବେଳେ ବି ଲୋକ କହିବେ, if you will start, ଆମେ ସେମାନଙ୍କ ସହିତ କମ୍ପିଟ୍ କରିବୁ ଯେଉଁମାନେ ନିଜର ଇଣ୍ଡଷ୍ଟ୍ରି ଅପେକ୍ଷା ଟୁରିଜିମକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାରଣ ସେମାନେ ଜାଣିଛନ୍ତି କି ଟୁରିଜିମ୍ ହିଁ ସବଜେକ୍ଟ ଯିଏ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବା ଜବ୍ ଅପରଚ୍ୟୁନିଟି ବହୁତ ତିଆରି କରେ। ଆପଣ ଆଜି ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ ଆସିଥିବା ଇଣ୍ଡଷ୍ଟ୍ରି କେତେ ଓଡ଼ିଆ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି ଏବଂ ଆଜି ଦେଖନ୍ତୁ ଆପଣଙ୍କ ହୋଟେଲିୟର୍ସ ମାନେ, ଆପଣଙ୍କ ହସ୍ପିଟାଲିଟି ସେକ୍ଟର, ଆପଣଙ୍କ ଟୁରିଜିମ୍ ଆପଣଙ୍କର କେତେ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ତିଆରି କରୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ବେଲ୍ ଦ କ୍ୟାଟ୍ କିଏ କରିବ, ସେଇଟା ଇମ୍ପୋର୍ଟାଣ୍ଟ। ଆଜିକା ଦିନରେ ଓଡ଼ିଶା ପାଖେ ଚ୍ୟାଲେଞ୍ଜେସ୍ କ'ଣ? ଓଡ଼ିଶାରେ ରିଲିଜିୟସ୍ ଟୁରିଜିମ୍ ଗୋଟେ ଫ୍ୟାକ୍ଟର। ଯଦି ହରେକ ଜାଗାରେ ଗୋଟେ ରିଲିଜିୟସ୍ ପ୍ଲେସ୍ ନ ଆସିବ, ତାହେଲେ ପ୍ରତିଦିନ ଲୋକ ସେଠିକୁ ଯିବେନି। ତେଣୁ ଆମର ଯେଉଁଠି ଦେଖିବେ ଲୋକଙ୍କୁ ଆପଣ ପର୍ଯ୍ୟଟନ କହିବେ ମାନେ ବାବୁ ଭାଇ ଭଳିଆ ସେ ମନ୍ଦିର କହିବେ, କିନ୍ତୁ ମନ୍ଦିରର ଯେଉଁମାନେ ସ୍ପିରିଚୁଆଲ ଟୁରିଜିମ୍ ବାଲା, ସେ ତ ଅଧଘଣ୍ଟାକରେ ମନ୍ଦିର ଦର୍ଶନ କରିଦେଲେ, ତାପରେ କରିବେ କ'ଣ? ଯଦି ଆମେ ତାଙ୍କୁ ଏକ ଏକ କରି 2 ଦିନ, 3 ଦିନ, 2 ରାତିର ପ୍ୟାକ୍ ନ ବନେଇବା, ତାଙ୍କୁ ଯଦି ସେଇଠି ଅଟକେଇକି ରଖିବାନି, ତାହେଲେ ସମସ୍ତେ ଏମିତି ଆସୁଥିବେ, ପ୍ରଭୁଙ୍କୁ ଦେଖି ଦର୍ଶନ କରୁଥିବେ, ସେ ତାଙ୍କର ପଳେଇ ଯାଉଥିବେ। ସେ ପଳେଇ ଯାଇକରି ଯେମିତି ପୁରୀରେ ଦର୍ଶକ ପର୍ଯ୍ୟଟକ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ ହେଇଗଲା, ଭିଡ଼ଭାଡ଼ରେ ରହି ଦର୍ଶନ କରିଦେଲେ, ସେଠୁ ଆସି ଭୁବନେଶ୍ୱରରେ ରହିଲେ। ଏଠି କ୍ରାଉନ୍ ହୋଟେଲ, ସ୍ୱସ୍ତି ହୋଟେଲ ମାଲିକଙ୍କର ଲାଭ ହେଲା, ପୁରୀର କ'ଣ ଲାଭ ହେଲା? ତ ପୁରୀରେ ଯଦି ସେ ଆହୁରି 3 ଦିନ ଥାନ୍ତେ, ପୁରୀର ଲୋକାଲ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଚାଟ୍ ହେଲା, ମୁଢ଼ି ସମୁଦ୍ର କୂଳରେ ଖାଇଥାନ୍ତେ, 3 ଦିନର ତାଙ୍କର ସ୍ପେଣ୍ଡିଂ ଆମର ଇନଡାଇରେକ୍ଟଲି ଆମ ଫାଇନାନ୍ସିଆଲ ପୋଜିସନକୁ ବହୁତ ବୁଷ୍ଟ କରିଥାନ୍ତା। ଆମେ ଏବେ ମୋତେ ଏବେ ସୁଯୋଗ ମିଳିଥିଲା ଗୁଜୁରାଟରେ ଏକତା ନଗର ଯିବା ପାଇଁ। ଏଇ 5-7 ଦିନ ଆଗରୁ ମୁଁ ଯାଇଥିଲି। ଆମ ପାଖେ 37% ଅଛି ଜଙ୍ଗଲ। ଓଡ଼ିଶାରେ 37% ଜଙ୍ଗଲ, 575 କିଲୋମିଟର ହେଲାଣି ସମୁଦ୍ର ତଟ। ଆମେ ସୌଭାଗ୍ୟଶାଳୀ କି ଆମ ପାଖେ ଯେଉଁ ଏ ପୁରା ଦେଶରେ ଜଙ୍ଗଲ କମୁଛି, ସେବେ ଓଡ଼ିଶାରେ ଜଙ୍ଗଲ ବଢ଼ୁଛି। ଏବଂ ଯେବେ ସମୁଦ୍ର ତଟ ଆମେ 480 କିଲୋମିଟର କହୁଥିଲୁ, ଏବେ ଯେତେବେଳେ ରିଆଲାଇନମେଣ୍ଟ ହେଲା, ସେବେ ଆମ ଭାଗରେ ପଡ଼ିଲା 575। ଆମ ପାଖେ ହେରିଟେଜ୍ ଦେଖିଲେ ମୋତେ ମୁଁ ସେଇ କଥାଟା ଆପଣଙ୍କୁ କହିବାକୁ ଚାହୁଁଛି। ଗୁଜୁରାଟରେ ମୁଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି। ସେମାନେ ମୋତେ ପଚାରିଲେ, ଯେମିତି ଗୁଜୁରାଟୀ କି ଗୁଜୁରାଟ ଆସିଲେ ଆମେ ଭାବୁଛେ ଗୁଜୁରାଟର ପ୍ରତି ଲୋକ ପାଖେ ଗୋଟେ ବିଜନେସ୍ ଅଛି, ଗୋଟେ ହୁନର ଅଛି ବିଜନେସ୍ର, ସେମିତି ଓଡ଼ିଶାକୁ ଗଲେ ଓଡ଼ିଶାର ସ୍ପେଶାଲିଟି କ'ଣ? ତ ମୋତେ ଲାଗୁଛି ଆପଣମାନେ ବି, ଆପଣମାନଙ୍କୁ ଯଦି ଏଇ କଥା ପଚରା ହେବ, ଆପଣମାନଙ୍କର ଉତ୍ତର କ'ଣ ରହିବ ଯେ ଓଡ଼ିଶାର ସ୍ପେଶାଲିଷ୍ଟ କ'ଣ? ଜଣେ ଆସିବ ଓଡ଼ିଶା, Odisha is better in this.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।